ଦେଖନ୍ତୁ, ବ୍ଲକ ଅଧ୍ୟକ୍ଷ ଯେଉଁମାନେ ଅଛନ୍ତି, ତାଙ୍କୁ ସମିତି ସଭ୍ୟମାନେ ନିର୍ବାଚିତ କରିକି କରିଛି। ଭଦ୍ରକ ଜିଲ୍ଲାରେ 7କୁ 7 ଆମର ଚେୟାରମ୍ୟାନ ଅଛନ୍ତି ଏବଂ 4 ଏନ୍ଏସି ମ୍ୟୁନିସିପାଲିଟି ଚେୟାରମ୍ୟାନ। ଆମେ ସବୁତକ 100% ଜିତିଥିଲୁ। ସବୁ ଜିଲ୍ଲା ପରିଷଦ ବି ସମସ୍ତ ଜିତିଥିଲୁ ଆମେ, ଜିଲ୍ଲା ପରିଷଦ ଚେୟାରମ୍ୟାନ ବି ଆମର। କିନ୍ତୁ ଯେଉଁମାନେ ବିଜେପି ସରକାର ଆସିଲା ପରେ ବିଭିନ୍ନ ଉପାୟରେ ଏବଂ ବିଭିନ୍ନ ଢଙ୍ଗରେ ସେ ଚାପ ପ୍ରୟୋଗ କରି, ବଳ ପ୍ରୟୋଗ କରି, କାହାକୁ ବାର୍ଗେନିଂ କରିକି ଏମିତି ଚେୟାରମ୍ୟାନ ମାନଙ୍କୁ ଯୋଉ ନଉଛନ୍ତି, ଇଏ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଇଏ ଗୋଟେ କଳୁଷିତ ବାତାବରଣ ସୃଷ୍ଟି କରୁଛି। ଏବଂ ଯୋଉମାନେ ଶୁଣନ୍ତୁ, ଯୋଉମାନେ ଯାଉଛନ୍ତି ଦଳ ଛାଡିକି, ଯୋଉ ଚେୟାରମ୍ୟାନ ମାନେ ଯାଉଛନ୍ତି, ତାଙ୍କ ଗଲେ ସେମାନଙ୍କର କିଛି ପ୍ରଭାବ ରହିବ ନାହିଁ। ଆପଣମାନେ ବି ଜାଣିଛନ୍ତି ଯେ ଚେୟାରମ୍ୟାନ ମାନଙ୍କୁ ସମିତି ସଭ୍ୟମାନେ ଏବଂ ବିଧାୟକ ମାନେ ତାକୁ କରିଥାଉ। ତେଣୁ ସେମାନଙ୍କର କୌଣସି ପ୍ରଭାବ ନାହିଁ। ଯୋଉମାନେ ଏମଏଲଏ କ୍ୟାଣ୍ଡିଡେଟ୍ ବା ଏମପି କ୍ୟାଣ୍ଡିଡେଟ୍, ଏମଏଲଏ ଯୋଉମାନେ ଅଛନ୍ତି, ସେମାନେ ପୁରା ଷ୍ଟ୍ରଙ୍ଗ ହୋଲ୍ଡ। ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ଅଛି ଏବଂ ଆପଣ ଦେଖିବେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବାକୁ ଯାଉଛି। ଏମାନେ ଗଲେ ଚେୟାରମ୍ୟାନ ମାନେ କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯୋଉ ଧରଣର ବ୍ଲାକମେଲିଂ, ସେମାନଙ୍କୁ ଡରେଇ ଧମକେଇକି ଯୋଉଭଳି ଭାବରେ ନିଆଯାଉଛି, ସେଠି ପୁଣି ରାଜ୍ୟ ସଭାପତିଙ୍କର ଜିଲ୍ଲା ସେଇଟା, ରାଜ୍ୟ ସଭାପତି ଡାଇରେକ୍ଟଲି ଇନଭଲ୍ଭ ସେ ଏଇସବୁ କଥାରେ। ଦେଖନ୍ତୁ, ଦୁଇ ଜଣ ଆମ ଭାଇସ୍ ଚେୟାରମ୍ୟାନ ଜଣେ ଆଉ ଜଣେ ସିନିୟର ଲିଡର, ତାଙ୍କର ଦି ଜଣ ୱାଇଫକୁ ଟ୍ରାନ୍ସଫର କରିଦେଲେ 30 କିଲୋମିଟର। ଭଦ୍ରକ ହେଡକ୍ୱାର୍ଟର ଉପରେ 30 କିଲୋମିଟର ଏପଟ ସେପଟ ଟ୍ରାନ୍ସଫର କରିଦେଲେ, ମାନେ ୟାକୁ ଏପଟେ, ତାକୁ ସେପଟେ, ତାକୁ କୋର୍ଟ ଷ୍ଟେ ଦେଇଛନ୍ତି। ତ ଏଇଭଳି ଭାବରେ ଯଦି ଜବରଦସ୍ତ, ଜୋର ଜବରଦସ୍ତ ଜୁଲୁମ କରିକି ସରକାର ଯଦି ଚେୟାରମ୍ୟାନ ମାନଙ୍କୁ ଚାହିଁବେ ନବା ପାଇଁ, ଇଏ ମୁଁ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ଆମେ ଆପଣଙ୍କୁ ମୁଁ କହି ରଖେ, ବିଜୁ ଜନତା ଦଳ ସାରା ଓଡ଼ିଶାରେ 90% ଚେୟାରମ୍ୟାନ ହେଉଛନ୍ତି ଆମର। କିଏ ଚାରି ପାଞ୍ଚଟି 10ଟି ଚେୟାରମ୍ୟାନ ପଳେଇଲେ ଆମର ଦୁଃଖ ନାହିଁ, କିନ୍ତୁ ଯୋଉଭଳି ଢଙ୍ଗରେ ନିଆଯାଉଛି, ସେଟାକୁ ଆମେ ବିରୋଧ କରୁଛୁ ଏବଂ ବହୁତ ଜଲ୍ଦି ତାଙ୍କ ବିରୁଦ୍ଧରେ ଅନାସ୍ଥା ଆସିବ ଏବଂ ଅନାସ୍ଥାରେ ସେମାନେ ପରାସ୍ତ ହେବେ।